ଡାଲି ବାସି ଆଉ ଭାତକୁ ଧୁଆ ହେଇକି ଛଙ୍କା ହେଇଛି, ସେଇଗୁଡ଼ା ଦେଇଥିଲେ ଖାଇଦେ। ଆମ ଛୁଆ ଖାଇକି ମେଡ଼ିକାଲ ଧରିନେଲାଣି।
ଭାତ ଯେ ଖାଇ ହେଲାନି, ଆମେ ସବୁ ଦେଇଦେଲେ, ଏଇ ଡଷ୍ଟବିନ୍ରେ ପକେଇଦେଲେ।
ଏଟା ଫିଙ୍ଗିବା ଛଡ଼ା ଆଉ କିଛି ଆର କରିହେବନି ନା, ପୁରା ଖରାପ ହେଇ ଲୋକ ଆକୁ ଖାଇବେ ନା ଖାଇବେ।
ଆହାର କେନ୍ଦ୍ର ବାତ୍ୟା ବିପନ୍ନଙ୍କ ମୁହଁରେ ଆହାର ଦେବା ବଦଳରେ ରୋଗୀ ବନେଇ ଦେବାକୁ ହୀନ ପ୍ରୟାସ କରିଥିବା ଅଭିଯୋଗ ହୋଇଛି। ସକାଳ ଓଳି ବଳି ପଡ଼ିଥିବା ଆଡ଼ିଆ ଭାତ ଏବଂ ଖଟା ଆମ୍ବିଳା ଲାଗୁଥିବା ଡାଲମାକୁ ରାତିରେ ଦେଇ ଲୋକଙ୍କୁ ବେମାର କରିଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ପୌରପାଳିକା ଅଧୀନ 24 ନମ୍ବର ୱାର୍ଡ଼ରେ। ବାରବାଟୀରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 300ରୁ ଉର୍ଦ୍ଧ୍ୱ ଲୋକ ଆଶ୍ରୟ ନେଇଥିବା ବେଳେ ଗତ ରାତିରେ ଆହାର କେନ୍ଦ୍ରରୁ ରାତ୍ର ଭୋଜନ ନାଁରେ ଆସିଥିବା ଅଖାଦ୍ୟ ଯାହାକୁ ଖାଇ ଓଲନ୍ଦାଜ ସାହିର ଜୈନିକ ଛାତ୍ରୀ ବାନ୍ତି କରିବା ପରେ ଅସୁସ୍ଥ ହୋଇପଡ଼ିଥିଲା ବୋଲି ତାଙ୍କ ମା କ୍ୟାମେରା ଆଗରେ ଅଭିଯୋଗ କରିଛନ୍ତି। ଅବସ୍ଥା ସାଂଘାତିକ ହେବାରୁ ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସେ କହିଥିଲେ।
ସେ କ'ଣ ତରକାରୀ ଏଗୁଡ଼ା, ଡାଲି ବାସି ଆଉ ଭାତକୁ ଧୁଆ ହେଇକି ଛଙ୍କା ହେଇଛି, ସେଇଗୁଡ଼ା ଦେଇଥିଲେ ଖାଇଦେ। ଆମ ଛୁଆ ଖାଇକି ମେଡ଼ିକାଲ ଧରିନେଲାଣି। କାଲିଠୁ ଯାଇଛି ମେଡ଼ିକାଲ। ଝିଅ ନା।
ସରକାରକୁ କ'ଣ ନିବେଦନ କରିବେ ଆପଣ?
ଏଇ କଥାଟା କହିମି, ଆଉ କ'ଣ କହିମି ଆଉ।
କାଲି ରାତିରେ ଆମେ କେହି ଖାଇନେ, ଭାତ ପେଚ ପେଚ, ଡାଲି ଖଟା। ଛୁଆମାନେ ଆମେ ଯେ ନେଇକି ଆସିଥିଲେ, ଦେଖିଲେ ଆମ ଛୁଆମାନେ ନାହିଁ। ଆମ କାଉନସିଲର ଭୁଜା ଚନାଚୁର ଏକା ଦବାରେ ଆମେ ଖାଇକି ଶୋଇଲେ। ଆମେ କେମିତି ଜାଣିବା? ଆମେ ତ ଆସିଲେ, ଭାତ ନେଲେ, ଡାଲି ନେଲେ, ନେଲା ବେଳକୁ ଖଟା ନାଗୁଛି। ଭାତ ଯେ ଖାଇ ହେଲାନି, ଆମେ ସବୁ ଦେଇଦେଲେ, ଏଇ ଡଷ୍ଟବିନ୍ରେ ପକେଇଦେଲେ। ନା ଖାଇ ହେଉଛୁ ନା ସେଗୁଡ଼ା କିଛି କରିବା ନେଇକି। ଛୁଆ ପୁଅଙ୍କ ଦେହ ଖରାପ ହେବ, ତାକୁ ସବୁ ଫିଙ୍ଗି ଦେଇକି ମୁଢ଼ି ଦେଲେ, ଆମର କାଉନସିଲର ମୁଢ଼ି ଚନାଚୁର ଦେଲେ, ତାକୁ ଖାଇକିରି ରାତି କଟେଇଲେ। ଆଜି ଏଇ ଚୁଡ଼ା ଦେଉଛନ୍ତି, ପରଦିନ ଦେଲେ ପିତା ଚୁଡ଼ା।
ତେବେ ଏନେଇ ପୌରପାଳିକା ପକ୍ଷରୁ ଉକ୍ତ ସେଣ୍ଟରରେ ନୋଡାଲ ଅଫିସର ଭାବେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି କି ସବୁ ଖାଦ୍ୟ ଖରାପ ନଥିଲା, ଗୋଟିଏ ଗଞ୍ଜ ଖରାପ ଥିଲା। ଯଦି ଗୋଟିଏ ଗଞ୍ଜ ଖାଦ୍ୟ ଖରାପ ଆସିଥିଲା, ତେବେ ଏତେ ପରିମାଣରେ ଖାଦ୍ୟ ସକାଳେ ବଳକା ରହିଲା କିପରି?
ଏଠି ଯୋଉ ବାସି ଖାଦ୍ୟ ଗୁଡ଼ା ଏବେ ଯାଉଛି ସାର୍, କୁଆଡ଼େ ଯିବ ଏ ଖାଦ୍ୟ ସବୁ?
କାଲି ତ ଆମେ ଖାଦ୍ୟ ଖାଇଥିଲୁ, କାହିଁ ଆମକୁ ଜଣା ପଡ଼ିଲାନି। କିନ୍ତୁ ମ୍ୟାଡ଼ାମ୍ କହିଲେ, କିଏ କେମିତି କହିଲେ ଖଟା ଲାଗୁଛି?
ତାଙ୍କ ପିଲା ଛୁଆ ହସ୍ପିଟାଲ ସତ ନା ମିଛ?
ଆଜ୍ଞା। ନାଇଁ, ମୁଁ ସେଟା ଜାଣିନି। ହସ୍ପିଟାଲ ଯେଉଁଟା ଗଲା ଛୁଆଟା, ତାର ଷ୍ଟୋନ୍ଟା ଥିଲା, ଷ୍ଟୋନ୍ଟା ବଥା ହେଲା, ତାର ମା କହିଲା, ତେଣୁକରି ତାକୁ ଆମେ ମେଡ଼ିକାଲ ପଠେଇଲୁ। ଷ୍ଟୋନ୍ଟା ଛାତିରେ ବଥା ହେଲା।
ଖାଦ୍ୟ ବାସି ବୋଲି ଅଭିଯୋଗ କରୁଛନ୍ତି ସାର୍, କ'ଣ କହିବେ ସାର୍?
ଖାଦ୍ୟ କାହିଁ ଆମକୁ ତ କାହିଁ ଲାଗିଲାନି।
ଆଉ ସାର୍, ଆଉ ଜଣେ ଅଧିକାରୀ କହୁଛନ୍ତି କି ହଁ, ଗୋଟେ ଗଞ୍ଜ ଖରାପ ଥିଲା।
ସେଇ ଗୋଟେ ଗଞ୍ଜ ବୋଧେ ଟିକେ ଖଟା ଖଟା ଲାଗୁଥିବ ନା ଟିକେ, ନହେଲେ କାହିଁ ମାନେ ଖାଇ ହେଉଥିଲା।
ଖରାପ ନଥିଲା, ତାହେଲେ ଏତେ ଖାଦ୍ୟ ସବୁ ରହିଲା କାହିଁକି?
ଏଟା ଅଧିକା ହେଇଗଲା, ଭାତ ଅଧିକା ହେଇଗଲା।
ଭାତ ହେଇଗଲା।
ନା, ତାପରେ ଡାଲିଟାକୁ କହିଲେ, ସମସ୍ତେ ହୁରି ଗଲେ, କହିଲେ ନା ନା, ଖଟା ଲାଗୁଛି, ଖାଇବାନି, ହେଲା ନା। କିନ୍ତୁ 75% ଖାଇସାରିଥିଲେ ସେତେବେଳକୁ। କାହିଁ ମୋତେ ତ ଲାଗୁନଥିଲା କାହିଁ ଖଟା ଲାଗୁଛି ବୋଲି। ସେ ଲୋକମାନେ କହିଲେ, ହୁରି କରିଦେଲେ ଖଟା ଲାଗୁଛି ବୋଲି। ନା, ଖାଦ୍ୟ ଦିଆହେଇଛି, 75% ଲୋକ ଖାଇସାରିଛନ୍ତି। କାହିଁ ସେତେବେଳେ ତ କହିଥାନ୍ତେ ଖଟା ଲାଗୁଥିଲା ବୋଲି, କହିଲେନି। ସେ ଗୋଟେ ଗଞ୍ଜ ଟିକେ ଯଦି ବାଇଚାନ୍ସ ଲାଷ୍ଟ ଗଞ୍ଜଟା ନାଇଁ, ମଝିରେ ଗୋଟେ ଗଞ୍ଜ, ସେଇଟା ବୋଧେ କହିଲେ ଏଇଟା ଖଟା ଲାଗୁଛି।
ସେଇଟା ଆପଣ ରିପୋର୍ଟିଂ କରିବେ, ଉପରେ ଜଣେଇବେ ଖରାପ ଥିଲା ବୋଲି ଖାଦ୍ୟ?
ନାଇଁ, ଆମେ ଗାଡ଼ିବାଲାକୁ କହିଥିଲୁ, ଗାଡ଼ିବାଲା କହିଲେ ସେ ତ ଲୋଡ଼ କଲା, ଆମେ ନେଇକି ଆସିଛେ, ଆଉ ଆମେ ଆଉ ଚାଖିଛେ ନା, ଗାଡ଼ିବାଲା କହିଲା।
ତ ଆପଣ ସବ୍ କଲେକ୍ଟରଙ୍କୁ ଏ ବାବଦରେ ଜଣେଇବେ, ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଆପଣ ତାଙ୍କୁ ରିପୋର୍ଟିଂ କରିକି ଜଣେଇବେ କି ଗୋଟେ ଗଞ୍ଜ ଖରାପ ଥିଲା, ଲୋକ ଖାଇନାହାନ୍ତି, ଉପାସରେ ରହିଛନ୍ତି।
ନା ନା, ଖାଦ୍ୟ ଦେଲେ ମ୍ୟାଡ଼ାମ୍, ମୁଢ଼ି ଦେଲେ ନା ଲାଷ୍ଟ ବେଳକୁ।
ମ୍ୟାଡ଼ାମ୍ ମୁଢ଼ି ଦେଲେ, ତାଙ୍କ ଇଏରୁ ଦେଲେ, ପକେଟରୁ ଦେଲେ? ସରକାର ଦେଇଛନ୍ତି କି ମୁଢ଼ି? ରାତିରେ ଯେଉଁ ଖାଦ୍ୟ ନ ଖାଇଲେ ପକେଟରୁ ସରକାର ଦେଲେ?
ନାଇଁ ନାଇଁ, ଭାତ ଥିଲା ନା, ଭାତ ଥିଲା, ଆଉ ଗୋଟେ ଗଞ୍ଜ ଡାଲି ଥିଲା, ସେଟା ଖଟା ହେଇନଥିଲା।
ମ୍ୟାଡ଼ାମ୍ ଦେଲେ?
ଖରାପ ଖାଦ୍ୟ ନୁହେଁ, ଲୋକ ଖାଇଛନ୍ତି କି ଗୋଟେ ଗଞ୍ଜ ଖରାପ ପଡ଼ିଥିଲା, ହେଲା, 60-70 ଲୋକ ଖାଇଛନ୍ତି, ହେଲା କି। ଖାଇବା ପରେ ଯେତେବେଳେ ଗୋଟେ ଗଞ୍ଜ ଖୋଲିଦେଲେ, ସେତେବେଳେ ବାସିଲା। ବାସିଲା ଯେତେବେଳେ, ସେତେବେଳେ ଆମେ ମନା କରିଦେଲୁ, ନା ଆମେ ଦେବାନି ଆଉ।
ସାର୍, ଇଏ ଖାଦ୍ୟ କୋଉଠୁ ଆସୁଛି ସାର୍?
ଆହାର।
ଆହାର ଦଉଛି, ତାମାନେ ଆହାରର ଗୋଟେ ଗଞ୍ଜ ନିମ୍ନମାନର ଖାଦ୍ୟ ଥିଲା ବୋଲି ଅନୁମାନ କରାଯାଉଛି।
ହଁ।
ବର୍ତ୍ତମାନ ଏ ଯେଉଁ ଖାଦ୍ୟ ସବୁ ରହିଛି, କ'ଣ କରାଯିବ ସାର୍?
ସବୁ ଫିଙ୍ଗାଯିବ।
ପୁଣି ନୂଆ ଖାଦ୍ୟ ଆସିବ?
ନୂଆ ଖାଦ୍ୟ କାଲିକା ପାଇଁ, ମାନେ ଆଜି ଦ୍ୱିପହର ପାଇଁ ଆସିବ।
ଏ ତରକାରୀ ଏଟା କ'ଣ ଖଟା ହେଇଯାଇଛି?
ପୁରା ବାସି ହେଇଯାଇଛି। କାଲି ଯେତିକି ଲୋକ ସବୁ ଖାଇଛନ୍ତି, ସବୁ ସେଇଭଳିଆ ବାସି ଖଟା ଖାଇଛନ୍ତି।
ଏଗୁଡ଼ା କ'ଣ ଏବେ କ'ଣ କରାଯିବ?
ଏଟା ଫିଙ୍ଗିବା ଛଡ଼ା ଆଉ କିଛି ଆର କରିହେବନି ନା, ପୁରା ଖରାପ ହେଇ ଲୋକ ଆକୁ ଖାଇବେ ନା ଖାଇବା।
ଆଚ୍ଛା, ଏଟା ଖଟା ହବାର କାରଣ କ'ଣ?
କାରଣ ସାର୍, ସେଟା ମୁଁ ଆଉ
ଆଚ୍ଛା, ବର୍ତ୍ତମାନ କ'ଣ ଆପଣ ଫିଙ୍ଗିବା ପାଇଁ ନେଇକି ଯିବେ?
ହଁ, ଇଏ ଫିଙ୍ଗା ହେଇଯିବ, ଆଉ ଆକୁ ଆଉ କିସ କରାଯିବ? ଆଉ ୟାକୁ ଲୋକ ଖାଇପାରିବେ ନା? ଏଇଟା ଫିଙ୍ଗିବା ଛଡ଼ା ଆଉ ତାଙ୍କୁ ଫେରେଇବେ ବି ତ ଫେରେଇ ପାରିବେ।
ନବୀନ ସରକାର ସମୟରେ ଏତେ ବାତ୍ୟା ଯାଇଛି, ସେ ସମୟରେ ଆମକୁ ଭଲ ଖାଦ୍ୟ ଦିଆଯାଉଥିଲା ବୋଲି ବିସ୍ଥାପିତ ହୋଇଥିବା ମହିଳା କୋହଭରା କଣ୍ଠରେ କହିଛନ୍ତି।
ଘର ଆମ ଭଙ୍ଗା ଘର, ଆଉ ଖାଇବାକୁ କିଛି ନାହିଁ। ଛୁଆ ପିଲା ଧରି ସ୍କୁଲ ଆସି ପଡ଼ିଛ। ସବୁ ବର୍ଷ ବାତ୍ୟା ପବନ ଆମ ସାହାଯ୍ୟ କରନ୍ତି। ଆମ କାଉନସିଲ ଯାଇକି ଘରେ ଘରେ ପଶିକି କାଉନସିଲ ଡାକି ଆଣିବେ ଆମକୁ।
ସରକାର ପକ୍ଷରୁ କ'ଣ ଖାଇବା ପିଇବା ଦିଆହଉଛି?
କିଛି ନାହିଁ, ବାସି ଭାତ। ସେଇ ଭାତକୁ କାଲି ରାତିରେ ଦେଲେ, ଛୁଆ ପିଲା ସବୁ ଉପାସ ରହିଛନ୍ତି। ଖଟା ଡାଲି ଭାତ ଗୁଡ଼ା ପୁରା ଏକଦମ ହାଲୁଆ ଭଳିଆ ହେଇଛି। ଛୁଆ ପିଲା ଉପାସରେ। ଫେରେ ଆମ କାଉନସିଲ ଦେଖି ଯାଇକି ଆମ ଛୁଆ ପିଲାକୁ ମୁଢ଼ି ମିକ୍ସଚର ଆଣିକି ଦେଲେ, ଛୁଆ ପିଲା ସମସ୍ତେ ଖାଇକି ଶୋଇଲେ। ଏବେ ବି କାଲି ଦେଇଥିଲେ ଚୁଡ଼ା, ଖାଲି ଖଟାଳିଆ ପିତା ଚୁଡ଼ା। ଏବେ ଯାକେ ସେ ଚୁଡ଼ା ଥୁଆ ହେଇଛି। ଏବେ ଆମ କାଉନସିଲ ଦେଲେ ଚୁଡ଼ା, ସବୁ ଗୁଡ଼ ଚିନି ଦେଇ ଚକୁଟି ଖାଉଛନ୍ତି। ଘର ଦୁଆର ଛାଡ଼ି ଆସିକି ଏଇଠି ପଡ଼ିଛ। ସବୁ ବର୍ଷ ବାତ୍ୟା ପବନ ଆମ କାଉନସିଲ ଆମ ଜୀବନ ବଞ୍ଚଉଛନ୍ତି, ଛୁଆ ପିଲା ଆମ ଘର।
ନବୀନ ପଟ୍ଟନାୟକ ଥିଲାବେଳେ?
ସିଏ ଥିଲେ ଯେତେବେଳେ ଆମ ମନ ଚିହ୍ନୁଥିଲେ ଗରିବ ମାନଙ୍କର। ନବୀନ ସିଏ ପଳେଇ ଗଲେ ଆମ ସରକାରୀ ନା ଆମକୁ ଏମାନେ ଏଇ ଖଟା ଭାତ ଦେଇ ଡାଇରିଆ କରିବେ। ଆମକୁ ଭଲ କରିବ ନା ନେଇକି ହସ୍ପିଟାଲରେ ପକେଇବ? ଆମ ପେଟ ଦେଖୁଛନ୍ତି ନା ଆମକୁ ବେମାରୀରେ ମାରିବା ପାଇଁ ଚାହୁଁଛନ୍ତି? ଡାଲି ଖଟା ଡାଲି, ପେଚୁଆ ଭାତ। ଆମେ ବି ତ ମଣିଷ ନା। ଘର ଦ୍ୱାର ଛାଡ଼ି ଛୁଆ ପିଲା ଧରି ପଡ଼ିଛୁ ଏଠି, ଖାଇବା ପାଇଁ କିଛି ନାହିଁ। କାଲି ରାତିଠୁ ମୁଢ଼ି ମିକ୍ସଚର ଖାଇକି ରହିଛ। ଏବେ ଆମ କାଉନସିଲ ମୁଢ଼ି ଗୁଡ଼ ଚିନି ଦେଲେ ଏଇ ଖାଉଛ।
ସେହିପରି କାଉନସିଲର ମୀନା ମହାନ୍ତି ମଧ୍ୟ ତାଙ୍କ ପାଇଁ ଦେବଦୂତ ସାଜିଛନ୍ତି ବୋଲି ସେମାନେ କହିଥିଲେ।
ବାରବାଟୀରେ ଆମେ ଅଛୁ। ଏଇ ବାତ୍ୟା ଯୋଗୁରୁ ଆମକୁ ଖାଇବା ଦିଆହେଇଛି, ଖାଇବା ଖରାପ, ଆଉ ଖାଇନଥିଲୁ। ମୀନା ଭାଉଜ ଆସିକି ଆମକୁ ମୁଢ଼ି ଚେନାଚୁର ଦେବାରୁ ଆମେ ଖାଇଲୁ। ଆଗରୁ ବି ମୀନା ଭାଉଜ ଦେଖୁଥିଲେ, ଏବେ ବି ଦେଖୁଛନ୍ତି ଆମକୁ। ନୂଆ ସରକାରୀ ଆସିକି କିଛି ବି ଆମକୁ ଦେଖୁନାହାନ୍ତି। ଖାଇବା ବାସିଆଳିଆ ସବୁ ଛାଡ଼ିଛନ୍ତି।
କିଛି ଭଲ ନାହିଁ। ସବୁ ଦିନିକା ଖାଦ୍ୟ ରାତିରେ ଦେଉଛନ୍ତି, ବାସି ସବୁ ଦେଉଛନ୍ତି, ଡାଲି ଖରାପ। ତେଣୁ କରିକି ରାତିରେ କେହି ଖାଇବା ଖାଇନଥିଲେ। ଆମ ଭାଉଜ ଆସି, ମୀନା ଭାଉଜ ଶୁଖିଲା ଖାଦ୍ୟ କିଛି ଦେଇଥିଲେ, ଆମ ଛୁଆ ପିଲା ସବୁ ଖାଇକି ରହିଛନ୍ତି।
ଲୋକେ ଖାଡ଼ା ଉପାସ ରହିବାରୁ ସ୍ଥାନୀୟ କାଉନସିଲର ମୀନା ମହାନ୍ତି ମୁଢ଼ି ଚେନାଚୁର ଆଣି ଖାଇବାକୁ ଦେଇଥିଲେ। ଆଜି ସକାଳେ ଚୁଡ଼ା ଓ ଗୁଡ଼ ପ୍ରଶାସନ ପକ୍ଷରୁ ବଣ୍ଟନ କରାଯାଇଛି।
ଦେଖନ୍ତୁ, ଆମର ତ ଦୁଇଟା ଯାକ ସେଣ୍ଟର ହେଇଛି, ଗୋଟେ ବାରବାଟୀ ଗାର୍ଲସ ସ୍କୁଲ, ଗୋଟେ ଇପି ସ୍କୁଲ। ତ ଏଇ ଦୁଇଟା ଯାକର ଆମର 300ରୁ ଉର୍ଦ୍ଧ୍ୱ ଆମର ଲୋକ ରହିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ସରକାରଙ୍କ ତରଫରୁ ଯେଉଁ ଖାଦ୍ୟ ଆସୁଛି ପୁରା ତାହା ନିମ୍ନମାନର। କାଲି ସନ୍ଧ୍ୟାରେ ଯେତେବେଳେ ରାତି 7:30ର ଖାଦ୍ୟ ଆସିକି ପହଞ୍ଚିଲା, ପ୍ରଥମେ ମୁଁ ଖାଦ୍ୟକୁ ଆଗେ ଯାଞ୍ଚ କଲି ଏବଂ ଯେଉଁ ଅଫିସରମାନେ ଆମର ରହିଛନ୍ତି ଚାର୍ଜରେ ତାଙ୍କୁ ମଧ୍ୟ ଯାଞ୍ଚ କରେଇଲି। ଦେଖିଲା ପରେ ସେ ଖାଦ୍ୟ ଯେଉଁ ପରିବା ପଡ଼ିଛି ସେ ଡାଲିର ମୋଟେ ସିଝି ନାହିଁ ଏବଂ ଡାଲି ପୁଡ଼ାଳିଆ ଏବଂ ଖଟା ଗନ୍ଧଉଛି। ତାପରେ ଆମେ ଭାତ ଉପରକୁ ଗଲୁ, ଭାତ ଦେଖିଲା ବେଳକୁ ପୁରା ନାଳୁଆ ହୋଇଯାଇଛି। ତ ଏ ଦେଖିଲା ପରେ ଆମେ ଲୋକଙ୍କୁ କିଭଳିଆ ଭାବରେ ଆମେ ଖାଇବା ପରସିବୁ? ତ ସେଥିରେ ଆମେ ଅଫିସରଙ୍କ ମାଧ୍ୟମରେ ଏ ଖାଦ୍ୟକୁ ଆମେ ବନ୍ଦ କଲୁ ଏବଂ ରାତିରେ ଲୋକ ଖାଇବେ କ'ଣ? ରାତି 9ଟା ବେଳେ କ'ଣ ବ୍ୟବସ୍ଥା ହେଇପାରିବ? ତ ମୋ ପକ୍ଷରୁ ଯେତିକି ସମ୍ଭବ ଥିଲା ମୁଢ଼ି ଆଉ ମିକ୍ସଚର ଦେଇ, ଆଚାର ଦେଇକି ମୁଁ ଲୋକଙ୍କୁ କ୍ଷୁଧା ବିତରଣ କଲି। ଏବଂ ମୁଁ ସରକାରକୁ ଗୋଟିଏ କଥା କହିବି, ଯଦି ଆପଣ ଲୋକଙ୍କର ଖାଇବାକୁ ଦେଉଛନ୍ତି ତ ଏତେ ନିମ୍ନମାନର କାହିଁକି? ଆପଣ କ'ଣ ଏଇ ଖାଦ୍ୟ ଖାଇପାରିବେ? ତ ସିଏ କ'ଣ ମଣିଷ ନୁହନ୍ତି? ତ ମୋର ଗୋଟିଏ କଥା ତାଙ୍କ ପାଖରେ ରହିବେ, ମଣିଷକୁ ମଣିଷ ଭାବରେ ଦେଖନ୍ତୁ। ସମୟ ଖରାପ ପଡ଼ିଛି, ମୁଁ ଜାଣେନି କେଇଠି କିସ ହେଇଛି, କିନ୍ତୁ ବହୁତ ଜାଗାରେ ମୁଁ ଦେଖିବାକୁ ମିଳିଛି ଖାଦ୍ୟ ପୁରା ନିମ୍ନମାନର। ମୁଁ ମୋ ୱାର୍ଡ଼ କଥା କହିବି, ଖାଦ୍ୟ ପୁରା ନିମ୍ନମାନର। ଆକୁ ଯାଞ୍ଚ କରାଯାଉ, ଏ ଯାଞ୍ଚ କରାଯାଉ, ଏ ଖାଦ୍ୟର ଦାୟିତ୍ୱ କିଏ ନେଇଥିଲେ, କେଉଁ ଜାଗାରେ ତିଆରି ହେଉଛୁ, କାହିଁକି ଏଭଳିଆ ଭାବରେ ଖାଦ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। କାଲି ରାତି 12:30ରୁ 1 ଭିତରେ ଆମର ବାରବାଟୀ ଇପି ସ୍କୁଲର ଗୋଟେ ଝିଅ ଛୁଆ, ସେ ଏଇ ଖାଦ୍ୟ ଖାଇକି ବାଧ୍ୟତାମୂଳକ ଏ ଖାଦ୍ୟ ଫାଷ୍ଟ ଷ୍ଟାର୍ଟିଂରୁ ଖାଇ ଦେଇଥିଲା ଏବଂ ରାତି 1 ବେଳେ ସେ ହସ୍ପିଟାଲ, ଏବେ ମଧ୍ୟ ସେ ଆଡ଼ମିସନ୍ ଅଛି। ଖାଦ୍ୟ ଖରାପ ହେତୁ ଫୁଡ଼ ପଏଜନ୍ ହେଇଛି ଏବଂ ସେ ହସ୍ପିଟାଲରେ ମଧ୍ୟ ଅଛି। ମୁଁ ଏତିକି ଦାବି କରିବି ଯେ ଆଜି ଜନସାଧାରଣ ଜାଗ୍ରତ ହେଇଛନ୍ତି, ଆର ଉତ୍ତର ସରକାର ଦଉନ୍ତୁ, ଖାଦ୍ୟ ଭଲ ଭାବରେ ଦଉନ୍ତୁ। ଦେଖନ୍ତୁ, ଏ 4 ମାସର ସରକାର ବିରୁଦ୍ଧରେ ଆଜି ଆମେ ନୁହେଁ, ଲୋକ ତାହାର ଉତ୍ତର ଦେଉଛନ୍ତି। ନବୀନ ସରକାର ଟାଇମ୍ର ଯେଭଳିଆର ଖାଦ୍ୟ ଦିଆହେଉଥିଲା, ଲୋକ ଖୁସିରେ ସେ ଖାଦ୍ୟକୁ ଗ୍ରହଣ କରୁଥିଲେ।